Reporters Today, Odisha's fastest growing web news channel.
ଘଟଗାଁ block ନୂତନ ତହସିଲଦାର ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ସମସ୍ତ ଜନସାଧାରଣଙ୍କ ପାଇଁ ଏକ ନୂତନ ପ୍ରୟାସ ପ୍ରୟୋଗ କରିଛନ୍ତି। ଜନସାଧାରଣ ତହସିଲ ଅଫିସକୁ ନିଜର ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଜମିଜମା କାଗଜପତ୍ର ଓ ଜମି କିଣା ବିକା ପାଇଁ ତହସିଲ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହୋଇଗଲେ ବି ମିଳିପାରୁନଥିଲା ତାର ପ୍ରମାଣପତ୍ର କି ତଥ୍ୟ। ଏଣୁ ଲୋକମାନେ ଠିକ୍ ସମୟରେ ନିଜ ପ୍ରମାଣପତ୍ର ନ ପାଇ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ପରିପ୍ରେକ୍ଷୀରେ ନୂତନ ତହସିଲଦାର ସମସ୍ତ ଜନସାଧାରଣଙ୍କ ପାଇଁ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ ସପ୍ତାହକୁ ଏକ କ୍ୟାମ୍ପସ କୋର୍ଟ ଅନୁଷ୍ଠିତ କରି ରାଜସ୍ୱ ମକଦ୍ଦମା ଫଇସଲା କରାଯିବ ଏବଂ ଜନସାଧାରଣଙ୍କର କୌଣସି ଆପତ୍ତି ଅଭିଯୋଗ ଥିଲେ ଉକ୍ତ ଦିନ ରାଜସ୍ୱ ନିରୀକ୍ଷକଙ୍କ ଅଫିସରେ ଜଣାଇ ପାରିବେ।
ମୋର ଲିଗାଲ୍ ହେୟାର ସାର୍ଟିଫିକେଟ୍ଟା ଗୋଟେ ବାହାର କରିବା ପାଇଁ 3 ମାସ ହେଇଗଲା। 3 ମାସ ପରେ ପୁଣି ଦୌଡ଼ି ଦୌଡ଼ି ଏବେ ପହରଦିନ ଯାଇଥିଲି। ନୂଆ ତହସିଲଦାର ଆସିଥିଲେ। ଯାହା ହଉ, ଭଲ ତହସିଲଦାର ଜଣେ ଆସିଛନ୍ତି ଆଉ ଲୋକଙ୍କର କାମ ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି। ଆଉ ବହୁତ ବି ଲୋକ ପିଲାମାନେ ଆଗରୁ ସାର୍ଟିଫିକେଟ୍ କାରେ ରେସିଡେଣ୍ଟ, କାଷ୍ଟ, ଇନକମ୍ ଆଉ କାରେ ଲିଗାଲ୍ ହେୟାର ନେଲେ ଜମି ବିକ୍ରି କରିବେ, ତା ଝିଅ ବାହାଘର କରିବେ, କିଏ ଇଣ୍ଟରଭ୍ୟୁ କରିଦେବେ, ଏଇଭଳିଆ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହାଫଳରେ ଆମକୁ ଜଣେ ଭଲ ତହସିଲଦାର ମିଳିଛନ୍ତି ଆଉ ସେ ତହସିଲଦାର ସାଙ୍ଗେ ସାଙ୍ଗେ କାମ କରୁଛନ୍ତି। ଆମର ବି ମୁଁ ମଧ୍ୟ ଯାଇଥିଲି, ଆମକୁ ବି ସେ ସୋମବାର ଦିନ ସବୁ ସାର୍ଟିଫିକେଟ୍ ସବୁ ଦେଇଛନ୍ତି ଆଉ କହିଛନ୍ତି, ଆଉ ଯେତିକି ପିଲାମାନେ ହଇରାଣ ହେଉଛନ୍ତି, ସାର୍ଟିଫିକେଟ୍ ପାଇନାହାନ୍ତି, ଆଉ ସମସ୍ତେ କିଛି ମାନେ ବାରି କରିଦେଇଛନ୍ତି। ଘଟଗାଁ ଆମର ସୋମବାର କ'ଣ କରିଛନ୍ତି, ଅନ୍ୟମାନଙ୍କୁ ସବୁ ଅଲଗା ଅଲଗା ବାରି ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ତହସିଲଦାର ଲୋକମାନଙ୍କୁ ଜଣେଇଛନ୍ତି। ଆଉ ମୁଁ ବି ବହୁତ ଖୁସି ଏଇଭଳିଆ ତହସିଲଦାର ପାଇକି। ଆଉ ଏଇ ସାର୍ ଯଦି ରୁହନ୍ତେ, ଆହୁରି ଭଲ, ଆମର ସମସ୍ତଙ୍କର ସାର୍ଟିଫିକେଟ୍, ଲିଗାଲ୍ ଯାହାର ଅସୁବିଧା ସବୁ ସଲ୍ଭ ହେଇଯିବ ବୋଲି ଆମର ଆଶା।
ଯେତେ ଜନସାଧାରଣ ଅଛନ୍ତି, ହିତାଧିକାରୀ ଅଛନ୍ତି, ଆମେ ସେମାନେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ଦୃଷ୍ଟିରେ ଆସିଛି ଦୀର୍ଘ ଦିନର କିଛି ମ୍ୟୁଟେସନ୍, ଦାଖଲ ଖାରଜ କେସ୍ ଆଉ OLR, ଯେଉଁଟା ଜମିର କିସମ ପରିବର୍ତ୍ତନ କେସ୍ ସମ୍ବନ୍ଧୀୟ କିଛି ପେଣ୍ଡେନ୍ସି ଆମ ତହସିଲରେ ରହିଛି। ଆମେ ଚେଷ୍ଟା କରିକି ସବୁ ସାରିଛୁ, କିନ୍ତୁ ତଥାପି ମଝିରେ ମଝିରେ କିଛି ହିତାଧିକାରୀ ଆସୁଛନ୍ତି, ଆମ ପାଖରେ ପହଞ୍ଚୁଛନ୍ତି ଯେ ତାଙ୍କର କାମ ହେଇନି। ସେ କ୍ଷେତ୍ରରେ ମୁଁ କିଛି ଅନୁଧ୍ୟାନ କରି ଦେଖିଲି ଯେ ସେମାନେ ଯେତେବେଳେ ଆସୁଛନ୍ତି, ତାଙ୍କ କେସ୍ ରେକର୍ଡ଼ର କିଛି ତଥ୍ୟ ଏପଟ ସେପଟ ହେଉଛି କିମ୍ବା ମିଳୁନାହିଁ। ତେଣୁ ଏଠି ସେମାନଙ୍କର ଯେଉଁ ଅଭିଯୋଗଟି ଆମେ ଠିକ୍ ଭାବରେ ସମାଧାନ କରିପାରୁନାହୁଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ହିତାଧିକାରୀଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇ ଜୁଲାଇ ମାସ ଭିତରେ ଯଦି କାହାର କୌଣସି ବିଗତ ଦିନର କେସ୍ ମ୍ୟୁଟେସନ୍ ହେଉ କିମ୍ବା କନଭର୍ସନ୍ ହେଉ ହେଇନାହିଁ, ସେମାନେ ପଟ୍ଟା ପାଇନାହାନ୍ତି, ସେମାନେ ଦୟାକରିକି ସିଧାସଳଖ ଆସି ତହସିଲରେ ତହସିଲଦାରଙ୍କ ସହିତ ତାଙ୍କର ଯେଉଁ କାଗଜପତ୍ର ଅଛି ଧରିକି ଆସିବେ, ତହସିଲଦାରଙ୍କୁ ଯୋଗାଯୋଗ କରିବେ, ଯାହାଫଳରେ ଆମେ ସେଇ ସମସ୍ୟା ଗୁଡ଼ିକୁ ଶୀଘ୍ର ତ୍ୱରିତ ବେଗରେ ସମାଧାନ କରିବାକୁ ଚେଷ୍ଟା କରିବୁ।
କେଉଁଝରରୁ ଅମରେନ୍ଦ୍ର ବେଉରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।